ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ ଜେନେରାଲ ସାଇନ୍ସର OSSSରେ ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ କେମିଷ୍ଟ୍ରି, ଫିଜିକ୍ସ ଏବଂ ବାୟୋଲୋଜିର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର SSC, OSSC, OSSSର previous year question ଗୁଡ଼ିକ ଆପଣଙ୍କ ପାଇଁ ମୁଁ ସିଲେକ୍ଟ ଆଣିଛି। ଟୋଟାଲ୍ ଆମର ଅଛି 1100 କ୍ୱେଶ୍ଚନ୍। ଆଜି ଆମେ ଏଇ ଭିଡ଼ିଓରେ 45ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ସବୁ ଆସ୍ତେ ଆସ୍ତେ ସବୁ କଭର କରିବା। ହେଲା, ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Beryllium sulphate is less soluble in water due to. ତ ବେରିଲିୟମ୍ ସଲଫେଟ୍ର ଫର୍ମୁଲା କ'ଣ? BaSO4। ଏଇଟା ଆପଣଙ୍କର ୱାଟରରେ ଲେସ୍ ସଲ୍ୟୁବୁଲ୍ କ'ଣ ପାଇଁ ପଚାରିଛି। ତ ଏଇଟା ଫାଷ୍ଟ ବୁଝନ୍ତୁ ଯେ ବେରିଲିୟମ୍ ସଲଫେଟ୍ଟା ଗୋଟେ ଇନଫ୍ଲେମେବୁଲ୍ ସବଷ୍ଟାନ୍ସ। ମାନେ କ'ଣ? ଯେଉଁ ସବଷ୍ଟାନ୍ସ ଗୁଡ଼ିକ ନିଆଁ ସଂସ୍ପର୍ଶରେ ଆସିବ ମାନେ ସାଙ୍ଗେ ସାଙ୍ଗେ ଜଳି ଉଠିବ, ସେଇଟା ଆପଣଙ୍କର ଇନଫ୍ଲେମେବୁଲ୍ ସବଷ୍ଟାନ୍ସ ବୋଲି କହନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର କିରୋସିନ ଦେଖନ୍ତୁ ବା ପେଟ୍ରୋଲିୟମ୍ ଦେଖନ୍ତୁ, ସେଗୁଡ଼ିକ କ'ଣ ଆପଣଙ୍କର ନିଆଁ ସଂସ୍ପର୍ଶରେ ଆସିବ ମାନେ ସାଙ୍ଗେ ସାଙ୍ଗେ ଜଳି ଉଠିବ। ତ ସେଇଟା ଆପଣଙ୍କର ୱାଟରରେ ଲେସ୍ ସଲ୍ୟୁବୁଲ୍। ସେଇଭଳି ବେରିଲିୟମ୍ ସଲଫେଟ୍ ମଧ୍ୟ ହାଇ ଇନଫ୍ଲେମେବୁଲ୍ ଏନର୍ଜି ଥାଏ। ହେଲା, ଅପସନ୍ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଏଇ ପିଡିଏଫ୍ ଗୁଡ଼ିକ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ପିଡିଏଫ୍ ପାଇପାରିବେ। What is the name of that system which uses radioactivity to decide the period of material of pre his stone period? ଏଇଟା ଆପଣ ଫାଷ୍ଟ ବୁଝନ୍ତୁ କ'ଣ କହିଛି ନା, ଏମିତି କେଉଁ ସବଷ୍ଟାନ୍ସ ସାହାଯ୍ୟରେ ଆମେ ଯେକୌଣସି ଗୋଟେ ଅର୍ଗାନିଜିମ୍ର ବା ଅର୍ଗାନିଜିମ୍ ମେଟେରିଆଲକୁ ଆମର ତାର ଏଜ୍ ଆମେ ଡିଟେକ୍ଟ କରିପାରୁ। ତ ଆପଣ ଜାଣିଥିବେ, କେମିଷ୍ଟ୍ରି ଥିଲା କାର୍ବନ ଡେଟିଂ। କାର୍ବନ ଡେଟିଂଟା କ'ଣ ନା କାର୍ବନର ଯେଉଁ ଆଇସୋଟୋପ୍ ଅଛି, କ'ଣ କାର୍ବନ 12 ଅଛି, 13 ଅଛି, 14 ଅଛି। 12, 13 ଆପଣଙ୍କ ଷ୍ଟାବୁଲ ହେଲା। ବାକି ଆପଣଙ୍କର 14ଟା ଯେଉଁଟା ଆପଣଙ୍କର ରାଡ଼ିଓ ଆକ୍ଟିଭ ଇନ୍ ନେଚର, ଯେଉଁ ସାହାଯ୍ୟରେ ଆମେ ଯେକୌଣସି ଅର୍ଗାନିଜିମ୍ ମେଟେରିଆଲର ତାର ଆମେ ଏଜ୍ଟାକୁ ଡିଟେକ୍ଟ କରିପାରୁ। ଫର୍ ଏକ୍ଜାମ୍ପଲ୍ ଦେଖିବା ତ ଆପଣଙ୍କର ଏଇ କାର୍ବନ ଡେଟିଂ ସାହାଯ୍ୟରେ 60,000 ବର୍ଷ ପୂର୍ବେ ଯେକୌଣସି ଗୋଟେ ମାନେ ମରିଯାଇଥିବା ଗୋଟେ ପଶୁ ହେଉ ବା ଆପଣଙ୍କର ବୃକ୍ଷ ହେଉ, ତାର ବଡି ଯଦି ଆପଣଙ୍କର ମାଟି ତଳୁ ମିଳେ, ତ ଆମେ କାର୍ବନ ଡେଟିଂ ସାହାଯ୍ୟରେ ମଧ୍ୟ ତାର ଏଜ୍ ଆମେ ଡିଟେକ୍ଟ କରିପାରିବା। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। କ'ଣ ଅଛି? Cement is made hard with. ତ ସିମେଣ୍ଟ କେତେବେଳେ ହାର୍ଡ ହୋଇଥାଏ? ତ ଏଇଟା ଆପଣଙ୍କର ସିମ୍ପଲି କ୍ୱେଶ୍ଚନ୍ ଅଛି। ସିମେଣ୍ଟଟା ତ ଜଳ ସଂସ୍ପର୍ଶ ଆସିବ, ସେତେବେଳେ ହାର୍ଡ ହେଇଯିବ। ତ hydration and dissociation of water, ଯେତେବେଳେ ଆପଣଙ୍କର ହାଇଡ୍ରେସନ୍ କରାଯାଏ ବା ଡିସୋସିଏସନ୍ କରାଯାଏ ୱାଟର ସହିତ, ତ ଏଇଟା ଆପଣଙ୍କର ହାର୍ଡ ହେଇଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। What happens when a chemical bond is formed? ଯେତେବେଳେ ଆମର ଗୋଟେ କେମିକାଲ ବଣ୍ଡ ଭାଙ୍ଗୁ ବା ଗୋଟେ ନ୍ୟୁକ୍ଲିୟର ଫିଜନ୍ ହୁଏ, ସେତେବେଳେ ଆପଣଙ୍କର ଏନର୍ଜିଟା ରିଲିଜ୍ ହୁଏ। କିନ୍ତୁ ତାର ଅପୋଜିଟଟା କ'ଣ? ତ ଆମର ନ୍ୟୁକ୍ଲିୟର ଫ୍ୟୁଜନ୍ ହଉ ବା ଆମର କେମିକାଲ ବଣ୍ଡ ଆମର ମାନେ ଗୋଟେ ମେକିଂ ହଉ, ସେ କ୍ଷେତ୍ରରେ ଆମର ଏନର୍ଜିଟା ଆବଜର୍ଭ କରିଥାଏ। Option number A, energy is absorbed. Which among the following is a carbohydrate? Carbohydrate ଆପଣଙ୍କର କେଉଁଟା, ମାନେ କେଉଁଥିରେ ଆପଣଙ୍କର ଥାଏ? ଆମେ ସିମ୍ପଲ୍ ଯେଉଁ ରୁଟି ଖାଉଛୁ ବା ଆପଣ ଭାତ ଖାଉଛୁ, ସେଇଟା ଆପଣଙ୍କର କ'ଣ କାର୍ବୋହାଇଡ୍ରେଟ୍ ଥାଏ। ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ଅଛି? ନାଇଲନ୍ ଅଛି, ସୁଗାର କେନ୍ ଅଛି, ଟୁର୍ପେଟାଇନ୍ ଅଛି, ହାଇଡ୍ରୋଜେନ୍ ପେରୋକ୍ସାଇଡ୍। ଏଇଟା ଆପଣଙ୍କର ଏଟା ବି ହେବନି, ଏଟା ହେବନି, ଏଟା ହେବନି। ସୁଗାର କେନ୍ଟା ଆପଣଙ୍କର କ'ଣ ନା ଏଇଟା ଗୋଟେ କମ୍ବିନେସନ୍ ଅଫ୍ ଫ୍ରକ୍ଟୋଜ୍ ଆଉ ଗ୍ଲୁକୋଜ୍। ଗ୍ଲୁକୋଜ୍ ଆଉ ଫ୍ରକ୍ଟୋଜ୍ର ସମ୍ମିଶ୍ରଣରେ ଆମର ସୁଗାର କେନ୍ଟା ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖିବା ଯଦି ଆପଣଙ୍କର ସୁଗାର କେନ୍ର ତା ଫର୍ମୁଲା କ'ଣ? C12H22O11। ଏଇଟା ଆପଣଙ୍କର ସୁଗାର କେନ୍ର ତାର ଫର୍ମୁଲାଟା ହେଲା। ଏଇଟା ଆପଣଙ୍କର କମ୍ବିନେସନ୍ କ'ଣ କ'ଣ ନା ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ର। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। In which of the following states maximum iron ore is found? ଯେଉଁ ବିଭିନ୍ନ ଷ୍ଟେଟ୍ ଅଛି ଆଇରନ୍ର, ତ କେଉଁ ଷ୍ଟେଟ୍ରୁ ଆମେ ଅଧିକ ଆଇରନ୍ ଓର୍ ପାଇଥାଉ? ତ ଫାର୍ଷ୍ଟ ଅପସନ୍ ଯେଉଁ ଅଛି FeCO3, ଏଇଟା ଆମେ କ'ଣ କହିଥାଉ? ଏଟାକୁ ସିଡରାଇଟ୍ ବୋଲି ଆମେ କହିଥାଉ। ହେଲା, Fe2O3 ଆମେ କ'ଣ କହିଥାଉ? ଏଟାକୁ ଆମେ ହେମାଟାଇଟ୍ ବୋଲି କହିଥାଉ। Fe3O4 କ'ଣ କହିଥାଉ? ଏଟାକୁ ମାଗ୍ନେଟାଇଟ୍ ବୋଲି ଆମେ କହିଥାଉ। ହେଲା, ଏବଂ FeS କ'ଣ କହିଥାଉ ନା ଆଇରନ୍ ଡାଇସଲଫାଇଡ୍ ବୋଲି କହିଥାଉ। ତ ଆପଣ ମନେ ରଖିବେ, ଏଇ ଯେଉଁ ହେମାଟାଇଟ୍ରେ ଅଧିକ ପରିମାଣ ଆମେ ଆଇରନ୍ ଓର୍ ପାଇଥାଉ ଏବଂ ସବୁଠାରୁ କମ୍ କେଉଁଠି ପାଇଥାଉ ନା ସିଡରାଇଟ୍ରୁ। ହେଲା, FeCO3 ଆମେ ସବୁଠାରୁ କମ୍ ପାଇଥାଉ। ପିଲାମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which one of the following metals pollutes the air of a city having large number of automobiles? ତ ଆମର ଅଟୋମୋବାଇଲ୍ସରୁ କେଉଁ ମେଟାଲଟା ଅଧିକ ବାହାରିବା ଯୋଗୁରୁ ଆମର ଏୟାରଟା ପଲ୍ୟୁସନ୍ ହୋଇଥାଏ? ତ ଆପଣ ଜାଣିଥିବେ, ଅଟୋମୋବାଇଲ ଅଧିକ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବାହାରିଥାଏ, ସେଟା ଆପଣଙ୍କର ଗ୍ୟାସ୍ କଥା। କିନ୍ତୁ ଏଇଟା ଆପଣଙ୍କର କେଉଁ ମେଟାଲ ପଚାରିଛି। ତ ଆପଣଙ୍କର ଏଇଟା କ'ଣ କ'ଣ ଅଛି? କ୍ୟାଡମିୟମ୍ ଅଛି, କ୍ରୋମିୟମ୍ ଅଛି, ଲିଡ୍ ଅଛି, କପର ଅଛି। ତ ଅଧିକ ଆପଣ ମନେ ରଖିଥିବେ, ଅଧିକ ଲିଡ୍ ଥାଏ। ଅଧିକ ଯଦି ଆପଣଙ୍କର ଯେଉଁ ଗାଡ଼ିରୁ ଅଧିକ ଲିଡ୍ ମାନେ ବାହାରୁଥିବ, ସେଇଟା ଆପଣଙ୍କର ଅଧିକ ପଲ୍ୟୁସନ୍ କରିବ। ତ ଲିଡ୍ର ଫର୍ମୁଲା କ'ଣ? Pb ହେଲା, ଲେଡ୍।
ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। What is the chemical name for baking soda? Baking ସୋଡ଼ାର chemical name କ'ଣ ପଚାରିଛି। ଆଚ୍ଛା, ମୋତେ ଫାଷ୍ଟ କହିଲେ, ଏଇ ଯେଉଁ ଆମର ଲୁଗା ଯେଉଁ ଧୁଅନ୍ତି ୱାସିଂ ସୋଡ଼ା, ୱାସିଂ ସୋଡ଼ାର କେମିକାଲ ନେମ୍ କ'ଣ କହିଲେ? Sodium carbonate. ତ ସୋଡ଼ିୟମ୍ କାର୍ବୋନେଟ୍ର ଫର୍ମୁଲା କ'ଣ? Na2CO3, sodium carbonate. ବାକି ଯେତେବେଳେ ଆମେ ବେକିଂ ସୋଡ଼ା ପାଖକୁ ଆସିବା, ଜଷ୍ଟ ଆପଣଙ୍କର ମଝିରେ ଗୋଟେ ଏଚ୍ ଲାଗିବ, ଏଇ ଟୁଟା କଟିଯିବ, ଏଚ୍ ଲାଗିବ। ତା ମାନେ କ'ଣ? Sodium bicarbonate, NaHCO3 ହେଲା। ଏଇଟା ଆପଣଙ୍କର ବେକିଂ ସୋଡ଼ା ଏବଂ ଏଇଟା ଆପଣଙ୍କର ୱାସିଂ ସୋଡ଼ା। ଯଦି ଆପଣଙ୍କର କଷ୍ଟିଂ ସୋଡ଼ା ପଚାରିଥିବ, ତା ଫର୍ମୁଲା କ'ଣ? NaOH ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ତ ଏଥିରେ ଆପଣଙ୍କର option number B right answer, sodium bicarbonate. Next question ପାଇଁ ଯିବା। An atomic pile is used for. ତ ଆଟମିକ୍ ପାଇଲ୍ ଆମେ କ'ଣ ପାଇଁ ୟୁଜ୍ କରିଥାଉ? ଗୋଟେ ଆଟମିକ୍ ପାଇଲ୍ଟା ଗୋଟେ ମେସିନ୍ଟା, ସେ ମେସିନ୍ ସାହାଯ୍ୟରେ ଆମର ନ୍ୟୁକ୍ଲିୟର ଫିଜନ୍ କରିବାରେ ସାହାଯ୍ୟ କରିଥାଏ। ତ option number B, conducting nuclear fission ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which of the following gases is present under pressure in soft drink? ତ ଆମେ ଯେଉଁ ସଫ୍ଟ ଡ୍ରିଙ୍କ ଯେଉଁ ପିଇଥାଉ, ସେଥିରେ ଆମର କେଉଁ ଗ୍ୟାସଟା ଥାଏ? ତ କାର୍ବନ ଡାଇଅକ୍ସାଇଡ୍। କହିଲେ, ଏଇ ଯେଉଁ ଆମେ ଯେଉଁ କୁରକୁରି ବା ଲେସ୍ ଖାଉଛୁ, ସେଥିରେ ଆମର କେଉଁ ଗ୍ୟାସଟା ରହୁଛି? ନାଇଟ୍ରୋଜେନ୍ ଗ୍ୟାସ୍ ରହୁଛି, ଠିକ୍ ଅଛି। ନାଇଟ୍ରୋସ୍ ଅକ୍ସାଇଡ୍ଟା ତା ଫର୍ମୁଲା କ'ଣ? N2O। Nitrous oxide ଆମର କ'ଣ କହନ୍ତି? ଲାଫିଂ ଗ୍ୟାସ୍ ବୋଲି କହିଥାଉ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଆଚ୍ଛା, ମୋତେ କହିଲେ, ଆମର ଯେଉଁ LPG gas use କରୁଛୁ, ତ ଆମେ ଫାଷ୍ଟ ଯେତେବେଳେ ଗ୍ୟାସଟାକୁ ଓପେନିଂ କରୁଛୁ, ତ ଗୋଟେ ସ୍ମେଲ୍ ଆମ ମାନେ ନାକକୁ ଆସୁଛି, ହେଲା। ସେ ସ୍ମେଲ୍ଟାକୁ ଆମେ ସେଇ ଯେଉଁ ଗ୍ୟାସଟା ଆମେ କ'ଣ କହିଥାଉ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। The substance which does not expand on going from liquid state to solid state is. ତ କେଉଁ ସବଷ୍ଟାନ୍ସଟା ଲିକ୍ୱିଡ ଷ୍ଟେଟ୍ରୁ ଯେତେବେଳେ ସଲିଡ୍ ଷ୍ଟେଟ୍କୁ ଯାଏ ଏକ୍ସପାଣ୍ଡ କରେ ନାହିଁ, ହେଲା। ତ ୱାଟର ଆପଣଙ୍କର ଏକ୍ସପାଣ୍ଡ ହୋଇଥାଏ, ଏଇଟା ଆପଣଙ୍କର ହେବନି। କାଷ୍ଟ ଆଇରନ୍ ମଧ୍ୟ ଏଇଟା ଆପଣଙ୍କର ହେବ ନାହିଁ। ଆଲୁମିନିୟମ ମଧ୍ୟ ଆପଣଙ୍କର ମାନେ ହୋଇଥାଏ, ଏଇଟା ଆପଣଙ୍କର ହେବ ନାହିଁ। କିନ୍ତୁ ଏଇ ଟାଇପ୍ ମେଟାଲଟା ଯେଉଁ, ଏଇ ଟାଇପ୍ ମେଟାଲଟା କ'ଣ ନା ଗୋଟେ ଏଲୋଏ ଅଫ୍ କ'ଣ କ'ଣ ମନେ ରଖନ୍ତୁ, ଲେଡ୍ ଆମର ହେଉଛି ଆଣ୍ଟିମନି ଏବଂ ଟିନ୍, ତିନିଟା ଜିନିଷ, ଲେଡ୍, ଆଣ୍ଟିମନି ଆଉ ଟିନ୍, ଏଇ ତିନିଟାର ଆଲୟ ହେଉଛି ଟାଇପ୍ ମେଟାଲ ଆମେ କହିଥାଉ, ଯେଉଁଟାକି ଆମର କାଷ୍ଟିଂ ଟାଇପ୍ରେ ଆମେ ୟୁଜ୍ କରିଥାଉ, ହେଲା। ତ ଆପଣଙ୍କର ଅପସନ୍ ନମ୍ବର ଡି ଠିକ୍ ହେବ, type metal. Heart pacemaker is. ତ ହାର୍ଟ ପେସ୍ ମେକରଟା କ'ଣ? ଗୋଟେ ଏମିତି ଗୋଟେ ଯନ୍ତ୍ର ଯେଉଁଟା ଆମର ହାର୍ଟର, ଯାହାର କିଛି କିଛି ଲୋକଙ୍କର ଥାଏ ହାର୍ଟ ବିଟ୍ଟା ଅନକଣ୍ଟ୍ରୋଲ ଥାଏ, ମାନେ କାହାର ଅଧିକ ସ୍ପିଡ୍ ରହୁଥିବ, କାହାର ମଧ୍ୟ କମ୍ ସ୍ପିଡ୍ ରହୁଥିବ। ତ ସେଇ ହାର୍ଟ ପେସ୍ ମେକର ସାହାଯ୍ୟରେ ଆମର ହାର୍ଟ ବିଟ୍ଟାକୁ, ତାର ଯେଉଁ ହାର୍ଟ ବିଟ୍ର ରିଦିମଟାକୁ ଆମେ ମାନେ କଣ୍ଟ୍ରୋଲ ରଖିଥାଉ, ହେଲା। ଏଇଟା ଆପଣ ଗୋଟେ ମେସିନ୍ ଗୋଟେ, ସେଥିରେ ଆପଣଙ୍କର କେଉଁଥିରେ ତିଆରି ପଚାରିଛି। ଅପସନ୍ ଆପଣଙ୍କର ଅଛି ୟୁରାନିୟମ୍ ଅଛି, ଡ୍ୟୁଟେରିୟମ୍ ଅଛି, ପ୍ଲୁଟୋନିୟମ୍ ଅଛି, ରାଡ଼ିୟମ୍ ଅଛି। ତ ଅପସନ୍ ନମ୍ବର ଏ ଆପଣଙ୍କର ୟୁରାନିୟମରେ ଏଇଟା ଆପଣଙ୍କର ତିଆରି ହୋଇଥାଏ, ହେଲା। Option number A is right answer. The element which is commonly used in nuclear for producing electricity by nuclear fission is. ତ କ'ଣ କହିଛି, ଯେତେବେଳେ ଆମର ନ୍ୟୁକ୍ଲିୟର ଫିଜନ୍ ଘଟେ, ତ ଆମର ଇଲେକ୍ଟ୍ରିସିଟି ଉତ୍ପନ୍ନ ହୁଏ। ସେଇ ଯେଉଁ ଇଲେକ୍ଟ୍ରିସିଟି ଉତ୍ପନ୍ନ ହୁଏ, ସେ ନ୍ୟୁକ୍ଲିୟରରେ ଆମର କେଉଁ ଏଲିମେଣ୍ଟ ଥିବା ଯୋଗୁରୁ ଆମର ଇଲେକ୍ଟ୍ରିସିଟି ଉତ୍ପନ୍ନ ହୋଇଥାଏ? ତ ଅପସନ୍ ଦେଖନ୍ତୁ ଆପଣ କ'ଣ କ'ଣ ଅଛି, ରେଡ଼ିୟମ୍ ଅଛି, ପ୍ଲୁଟୋନିୟମ୍ ଅଛି, ୟୁରାନିୟମ୍ ଅଛି, ଡ୍ୟୁଟେରିୟମ୍ ଅଛି। ତ ଦେଖନ୍ତୁ ଏଥିରେ ଆପଣଙ୍କର ୟୁରାନିୟମଟା ଆମର ନ୍ୟୁକ୍ଲିୟର ଥିବା ଯୋଗୁରୁ ଆମର ନ୍ୟୁକ୍ଲିୟର ଫିଜନ୍ ଘଟିଲେ ଆମର ଇଲେକ୍ଟ୍ରିସିଟିଟା ଉତ୍ପନ୍ନ ହୋଇଥାଏ। ଅପସନ୍ ନମ୍ବର ସି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Table salt gets moist during rainy season because. ତ ଟେବୁଲ ସଲ୍ଟ ମାନେ କ'ଣ କହିଲେ? ଆମର ଯେଉଁ ସୋଡ଼ିୟମ୍ କ୍ଲୋରାଇଡ୍, ମାନେ ଯେ ଆମେ ଯେଉଁ ଖାଇବା ଲୁଣ ଖାଉଛୁ, ସେଇଟା ଆପଣଙ୍କର ଟେବୁଲ ସଲ୍ଟ ବୋଲି କୁହନ୍ତି। ତ ରେନି ସିଜନରେ ବେସିକାଲି ଏଇଟା ହେଉଛି ପାଣି ହେଇଯାଏ। କ'ଣ ପାଇଁ ନା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲେ ସେଥିରେ ଆପଣଙ୍କର ପାଣି ହେଇଯାଏ। ତ ଦେଖନ୍ତୁ ଆପଣଙ୍କର ଅପସନ୍ କ'ଣ କହିଛି, ସୋଡ଼ିୟମ୍ କ୍ଲୋରାଇଡ୍ is ହାଇଗ୍ରୋସ୍କୋପିକ୍, ଏଟା ଆପଣଙ୍କର ହେବ ନାହିଁ। Sodium chloride is deliquescent, ଏଟା ଆପଣଙ୍କର ହେବ ନାହିଁ। Sodium chloride contains some quantity of sodium iodide, ଏଟା ଆପଣଙ୍କର ହେବ ନାହିଁ। Sodium chloride contains hygroscopic impurities like magnesium chloride. ତ ଆପଣଙ୍କର ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଭଳିଆ କିଛି ଇମ୍ପ୍ୟୁରିଟିକୁ ମାନେ କ'ଣ କଣ୍ଟେନ୍ କରିଥାଏ କିଏ ସେ ନା sodium chloride. Which of the following is used as a lubricant in heavy machine? ତ ଆମର ଯେଉଁ କଳକାରଖାନା ହଉ ବା ଆପଣଙ୍କର ହେଭି ମେସିନ୍ ହଉ, ସେଥିରେ ଆମେ କେଉଁ ଜିନିଷଟା ଆମେ ଗୋଟେ ଲୁବ୍ରିକାଣ୍ଟ ଭାବେ ୟୁଜ୍ କରିଥାଉ? ତ ଆପଣଙ୍କର ବକ୍ସାଇଟ୍ ହେବ ନାହିଁ, ସଲଫର ହେବ ନାହିଁ, ଫସ୍ଫରସ୍ ହେବ ନାହିଁ, ଗ୍ରାଫାଇଟ୍ ଆପଣଙ୍କର ରାଇଟ୍ ଆନ୍ସର ହେବ। ତ ଫାଷ୍ଟ ବୁଝନ୍ତୁ ଲୁବ୍ରିକାଣ୍ଟ ମାନେ କ'ଣ। ଲୁବ୍ରିକାଣ୍ଟ ଆପଣଙ୍କର ଏସ୍ପେସିଆଲି ଗୋଟେ ଅଏଲ୍, ଯେଉଁଟା ଆପଣଙ୍କର ଗୋଟେ କ'ଣ ଫ୍ରିକ୍ସନକୁ ମାନେ ରିଡ୍ୟୁସ୍ କରିବାରେ ସାହାଯ୍ୟ କରିଥାଏ। ତ ଅପସନ୍ ନମ୍ବର ଡି ଆପଣଙ୍କର ରାଇଟ୍ ଆନ୍ସର ହେବ, ଗ୍ରାଫାଇଟ୍। ତାପରେ ଆମେ ଫିଜିକ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା।
For which diode is used? Diode ଆମେ କ'ଣ ପାଇଁ ୟୁଜ୍ କରିଥାଉ? ତ ଆପଣ ଜାଣିଥିବେ ରେକ୍ଟିଫାୟରର କାମ କ'ଣ। ତ ଆମର ସିମ୍ପଲି ଏସି କରେଣ୍ଟକୁ ଡିସି କରେଣ୍ଟରେ କନଭର୍ଟ କରିବାରେ ସାହାଯ୍ୟ କରିଥାଏ କେଉଁଟା ନା ରେକ୍ଟିଫାୟର। ସେଇଭଳି ଡିସି କରେଣ୍ଟକୁ ଏସି କରେଣ୍ଟକୁ କନଭର୍ଟ କରିବାରେ ଆମର ଇନଭର୍ଟର ସାହାଯ୍ୟ କରିଥାଏ। ତ ଆପଣଙ୍କର ଡାୟୋଡ ଯେଉଁ କହିଲି, ଏ ଡାୟୋଡଟା ଆପଣଙ୍କର କରେଣ୍ଟକୁ ରେକ୍ଟିଫାଏ କରିବା ବା ଯେଉଁଟା ଆପଣଙ୍କର ହେଉଛି ପ୍ୟୁରିଫିକେସନ୍ ବୋଲି କୁହନ୍ତି, ମାନେ କ'ଣ ୱାନ୍ ଡିରେକ୍ସନରେ ଗତି କରିବା ପାଇଁ କରେଣ୍ଟକୁ ହେଲ୍ପ କରିଥାଏ ଡାୟୋଡଟି, ହେଲା। ତ ଅପସନ୍ ନମ୍ବର ଡି ଆପଣଙ୍କର ରାଇଟ୍ ହେଇଯିବ, ପ୍ୟୁରିଫିକେସନ୍। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Who among the following developed the technology of underground nuclear explosion? ତ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଏକ୍ସପ୍ଲୋଜନକୁ କିଏ, ମାନେ କୋଉ ସାଇଣ୍ଟିଷ୍ଟ ଡେଭଲପ୍ କରିଥିଲେ, ଏଇ ଟେକ୍ନିକଟା ଆପଣଙ୍କର ଡେଭଲପ୍ କରିଥିଲେ? ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର କ'ଣ ହେବ ନା ଡକ୍ଟର ହୋମି ଜାହାଙ୍ଗୀର ଭାବା। ଏଇ ହୋମି ଜାହାଙ୍ଗୀର ଭାବା ହେଉଛନ୍ତି କ'ଣ ନା ଆଟମିକ୍ ରିସର୍ଚ୍ଚ ପ୍ରୋଗ୍ରାମର ସେ ମାନେ ଫାଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ is the father of atomic research programme, ହେଲା। ତ ସେ ସେଥିପାଇଁ 1954 ମସିହାରେ ଯେଉଁଟାକି ଆପଣଙ୍କର ଯେଉଁ କ'ଣ ପଦ୍ମଶ୍ରୀ ଆୱାର୍ଡ଼ ପ୍ରଦାନ କରାଯାଇଥିଲା, ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା 1954 ମସିହାରେ, ସେଇ ମସିହାରେ ସେ ଫାଷ୍ଟ ପାଇଥିଲେ ପଦ୍ମଭୂଷଣ ଆୱାର୍ଡ଼, ହେଲା। ସେଇଭଳି ଆମେ ଦେଖିବା ବିକ୍ରମ ସାରାଭାଇ, ସେ ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଯେଉଁଟା ଆପଣଙ୍କର ଇସ୍ରୋ ବୋଲି ଆମେ କହିଥାଉ, ସେ ଇସ୍ରୋର ସେ ଫାଉଣ୍ଡର ସେ, ହେଲା। ସେଥିପାଇଁ 1966 ମସିହାରେ ସେ ବଞ୍ଚିଥିବା ସମୟରେ ପଦ୍ମଭୂଷଣ ଆୱାର୍ଡ଼ ସେ ପାଇଥିଲେ। ତାପରେ ସେ 1972 ମସିହାରେ ସେ ମରିଗଲା ପରେ ତାଙ୍କୁ ପଦ୍ମ ବିଭୂଷଣ ଆୱାର୍ଡ଼ ମଧ୍ୟ ମିଳିଥିଲା, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which among the following types of coal produces most heat per unit? କୋଲ୍ର ବିଭିନ୍ନ ପ୍ରକାର ଯେଉଁ ଉତ୍ସ ଅଛି, ଏଇ ଯେକୌଣସି ଉତ୍ସରୁ ତ ଆପଣଙ୍କର ମୁଖ୍ୟତଃ କୋଲ୍ ଯେଉଁ ଅଛି, କୋଲ୍ଟା ଆପଣଙ୍କର ସବୁଠୁ ହାଏଷ୍ଟ ପ୍ରାୟୋରିଟି ଆମେ କାହାକୁ ଦେଇଥାଉ ନା ଆନ୍ଥ୍ରାସାଇଟ୍, ଉଚ୍ଚ ମାନର ଆମେ ଯେଉଁ କୋଇଲା କହିଥାଉ, ତାପରେ ବିଟୁମିନସ୍, ତାପରେ ଲିଗ୍ନାଇଟ୍, ତାପରେ ପିଟ୍, ହେଲା। ତ ଆପଣ ଜାଣିଥିବେ ଆନ୍ଥ୍ରାସାଇଟ୍ରେ ଅଧିକ ପରିମାଣରେ କାର୍ବନ ଥାଏ, ସବୁଠାରୁ କମ୍ କେଉଁଥିରେ ଥାଏ? ପିଟ୍ରେ ଥାଏ, ହେଲା। ତ କ'ଣ କହିଛି ନା କୋଉ କୋଲ୍ଟାରେ ଅଧିକ ପରିମାଣରେ ହିଟ୍ ଦେଇଥାଏ, କୋଉଟା? ଆପଣଙ୍କ ଆନ୍ଥ୍ରାସାଇଟ୍, କାହିଁକିନା ଉନ୍ନତ ମାନର କୋଇଲା ଏଇଟା ଆନ୍ଥ୍ରାସାଇଟ୍ଟା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which among the following wave is used for communication by artificial satellite? ତ ଆମର ଯେଉଁ ଆର୍ଟିଫିସିଆଲ ସାଟେଲାଇଟ୍ ଆମେ ଯେଉଁ ଛଡ଼ା ଯାଇଛି, ତ କେଉଁ ୱେଭ୍ ମାଧ୍ୟମରେ ଆମେ ତା ସହିତ କମ୍ୟୁନିକେସନ୍ ଏଷ୍ଟାବ୍ଲିଶ କରିପାରିଥାଉ? ତ ଅପସନ୍ ଆପଣ ଦେଖନ୍ତୁ କୋଉଟା ହେବ। ମାଇକ୍ରୋୱେଭ୍ ଅଛି, ରେଡ଼ିଓ ଅଛି, AM ଅଛି, ଫ୍ରିକ୍ୱେନ୍ସି ଅଫ୍ 101 ସିରିଜ ଅଛି। ତ କୋଉଟା ଆପଣଙ୍କର ହେବ? ମାଇକ୍ରୋୱେଭ୍, ହେଲା। ତ ଆପଣ ମନେ ରଖନ୍ତୁ, ଗୋଟେ ସିକ୍ୱେନ୍ସ କହିଦେଉଛି। ତ ଫାଷ୍ଟ ଆପଣଙ୍କର ଗାମା ରେ, ତାପରେ ଏକ୍ସରେ, ତାପରେ ଆପଣଙ୍କର ୟୁଭି ରେ, ତାପରେ ଭିଜିବୁଲ୍ ରେ, ତାପରେ ଇନଫ୍ରାରେଡ୍ ରେ, ତାପରେ ଆପଣଙ୍କର କ'ଣ ମାଇକ୍ରୋୱେଭ୍, ହେଲା। ତାପରେ ଆପଣଙ୍କର କ'ଣ ରହିବ ନା ଆପଣଙ୍କର କ'ଣ ରହିବ ଏଇ ଯେଉଁ ରାଡ଼ିଓ ୱେଭ୍, ହେଲା, ରାଡ଼ିଓ ୱେଭ୍। ଏଇ ଯେଉଁ ଆପଣଙ୍କ ସିକ୍ୱେନ୍ସ ରହିଲା, ଏଇଟା ଆପଣ ଏମିତି ମୁଁ କହୁଛି, ଯେଉଁ ୱେଭ୍ ଗୁଡ଼ିକ ଅଛି, ଫାଷ୍ଟ ଆପଣଙ୍କର ଏମିତି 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 ଏମିତି, ଆ ମାନେ କ'ଣ? ତ ଫାଷ୍ଟ ଆପଣଙ୍କର ଯେଉଁ ଗାମା ରେର ଫ୍ରିକ୍ୱେନ୍ସି ସବୁଠାରୁ ହାଇ, ତାପରେ ଆପଣଙ୍କର ଏକ୍ସରେ, ତାପରେ ୟୁଭି ରେ, ତାପରେ ଭିଜିବୁଲ୍, ତାପରେ ଆପଣଙ୍କର ଇନଫ୍ରାରେଡ୍, ତାପରେ ମାଇକ୍ରୋୱେଭ୍, ତାପରେ ରାଡ଼ିଓ ୱେଭ୍। ଯେତେବେଳେ ଆମେ ଗାମା ରେରୁ ରାଡ଼ିଓ ୱେଭ୍କୁ ଆସିବା, ତ ଆମର ୱେଭ୍ ଲେନ୍ଥ, ସରି, ଯେଉଁ ୱେଭ୍ର ୱେଭ୍ ଲେନ୍ଥଟା ବଢ଼ି ବଢ଼ି ଯାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। What is found in frequency modulation? ତ ଆମେ ଫ୍ରିକ୍ୱେନ୍ସି ମଡୁଲେସନ୍ କ'ଣ ପାଇଁ କରିଥାଉ ନା ଗୋଟେ ଫିକ୍ସଡ ଫ୍ରିକ୍ୱେନ୍ସି ପାଇବା ପାଇଁ। ତ option number A, fixed frequency, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। When the speed of car is doubled, then what will be the braking force of the car to stop it in the same distance? ଯଦି ଆମର ଗୋଟେ କାର୍ ସ୍ପିଡଟାକୁ ଆମେ ଡବଲ କରିଦେବା, ତ ଆମର ବ୍ରେକ୍ କରିବା ପାଇଁ ତ ତାର ଚାରି ଗୁଣା ଆମର ଫୋର୍ସ ଦରକାର, ହେଲା, 4 times, option number A. Next question ପାଇଁ ଯିବା। The dimension of which of the following is the same as that of impulse? ତ ଫାଷ୍ଟ ଆପଣ ଜାଣନ୍ତୁ ଇମ୍ପଲ୍ସ ଡାଇମେନସନ୍ କ'ଣ, M1 L1 T minus 1। ତ M1 L1 T minus 1ଟା କାହା ସହ ସମାନ ହେବ? ତ ଭଲ୍ୟୁମ୍ ଆପଣଙ୍କର ହେବନି, ଟର୍କ ହେବ ନାହିଁ, ଏଟା ଆପଣଙ୍କର ହେବ ନାହିଁ, ମୋମେଣ୍ଟମ୍। ମୋମେଣ୍ଟମ୍ ଫର୍ମୁଲା କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ତ ମାସ୍ ପରେ ଆପଣଙ୍କର କ'ଣ ରହିବ ନା ଏମ୍ ରହିଲା, ଭେଲୋସିଟି କ'ଣ? ଦୂରତା ବାଇ ସମୟ। ତ ଆପଣଙ୍କର ଲେନ୍ଥ ରହିଲା, ଟାଇମଟା ଆପଣଙ୍କର ଟି ମାଇନସ୍ ୱାନ୍ ହେଲା, M L T minus 1। ତ ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ହେବ, momentum. Which of the following fundamental quantity, ହେଲା। ତ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମୁଖ୍ୟତଃ କ'ଣ କ'ଣ ନା ମାସ୍, ଲେନ୍ଥ, ଟାଇମ୍। ତ ଆପଣଙ୍କର ଏଠି କ'ଣ ଅଛି? ଟାଇମ୍ ଅଛି, option number B. Next question ପାଇଁ ଯିବା। If the diameter of a capillary is doubled, then the rise of the water in it will be. ଯଦି ଆମର କ୍ୟାପିଲାରି ଯେଉଁ ଟ୍ୟୁବ୍ ଥାଏ, ତ ଆପଣ ଫାଷ୍ଟ ବୁଝନ୍ତୁ କ୍ୟାପିଲାରି ଟ୍ୟୁବ୍ ମାନେ କ'ଣ। ତ ଆମ ଯେଉଁଟା ସବୁଠାରୁ ସରୁ ପାଇପ୍ଟା, ଯେଉଁ ଯେତେ କ୍ୟାପିଲାରି ଟ୍ୟୁବ୍ର ଡାୟାମିଟରଟା କମିଯିବ, ତ ଅଧିକ ଉଚ୍ଚକୁ ପାଣି ଉଠିବ।
ତ ଯଦି ତାର ଡାଇମିଟର ବଢ଼ିଯାଏ, ତ ଆମର ପାଣି କମ୍ ଉଠିବ ନା, ତ ଆପଣଙ୍କର କ'ଣ ହେବ ନା ହାଫ୍ ହେଇଯିବ। ଯେତିକି ପରିମାଣରେ ପାଣି ଉଠିଥିବ, ଯଦି ତା ଡାଇମିଟରଟାକୁ ଡବଲ କରାଯିବ, ତାହେଲେ ତାର ପାଣି ଅଧା ତଳକୁ ଖସିଯିବ, ହେଲା। ତ ହାଫ୍ ହେବ, option number B. Next question ପାଇଁ ଯିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସେୟାର କରିବେ। 10 ନମ୍ବର ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। Why the needle of iron swims on water surface when it is kept gently? ସେ କ'ଣ କହିଛି? ମନେ କରନ୍ତୁ ଆପଣ ଗୋଟେ ଗ୍ଲାସରେ ପାଣି ଅଛି, ସେ ଗ୍ଲାସ୍ ପାଣିରେ ଆମେ ଯଦି ଗୋଟେ ଛୋଟ ଛୁଞ୍ଚି ନେଇ ଆସ୍ତେ କିନା ପକେଇବା, ତ ସେ ଛୁଞ୍ଚିଟା ଆପଣଙ୍କର ଭାସିବ। କ'ଣ ପାଇଁ ଭାସିବ ନା ଡ୍ୟୁ ଟୁ ଆପଣଙ୍କର ସର୍ଫେସ୍ ଟେନସନ୍। ତ ସର୍ଫେସ୍ ଟେନସନ୍ ଯୋଗୁରୁ ଛୁଞ୍ଚିଟା ଆପଣଙ୍କର ଗ୍ଲାସର ୱାଟର ଯେଉଁ ଅଛି, ଉପର ଲେୟାର ଆପଣଙ୍କର ଛୁଞ୍ଚିଟା ଭାସିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। The mass of a star is two times the mass of a sun. How it will come to an end? Neutron star. Neutron ଷ୍ଟାରଟା କ'ଣ? ତ ଏଇଟା ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟା ଆପଣଙ୍କର କ'ଣ ଡେଥ୍ ଅଫ୍ ମେସିଭ୍ ଷ୍ଟାର, ମାନେ ଯେଉଁ ବଡ଼ ବଡ଼ ଷ୍ଟାର ଗୁଡ଼ିକ ଯେତେବେଳେ ଥାଆନ୍ତି, ଯେତେବେଳେ ଆପଣ ଧ୍ୱଂସ ହୁଏ, ତ ତାଙ୍କରି ମାନେ ଧ୍ୱଂସାବଶେଷରୁ ତିଆରି ହୋଇଛି କ'ଣ ନ୍ୟୁଟ୍ରନ୍ ଷ୍ଟାର, ହେଲା। ଯେଉଁଟା ଆପଣଙ୍କର ତା ୱେଟ୍ ବହୁତ ଅଧିକ, ହେଲା। ଯେତିକି ଆମ ୟୁନିଭର୍ସରୁ ଯାହା ଅଛି, ସବୁଠାରୁ ଅଧିକ ୱେଟ୍ ନ୍ୟୁଟ୍ରନ୍ ଷ୍ଟାରର, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Raindrops fall from great height. Which among the following statement is true regarding it? ସେ କ'ଣ କହିଛି? ଯେତେବେଳେ ଆମର ଗୋଟେ ରେନ୍ଡ୍ରପ୍ ଗୁଡ଼ିକ ବହୁତ ଉଚ୍ଚରୁ ପଡ଼ନ୍ତି, ତ କେଉଁ କଣ୍ଡିସନଟା ଠିକ୍ ବୋଲି ପଚାରିଛି। They fall with that ultimate velocity which are different for different droplets. ତ ଆପଣଙ୍କ ଏଇଟା ଠିକ୍ ଅଛି। ତ ଡିଫରେଣ୍ଟ ଡ୍ରପଲେଟ୍ ପାଇଁ ତାର ଅଲ୍ଟିମେଟଲି ତାର ଭେଲୋସିଟି ଅଲଗା ଆସିବ। ମନେ କରନ୍ତୁ ଛୋଟ ଗୋଟେ ପାଣି ବୁନ୍ଦା ଖସିଲା, ତ ତାର ଯେତିକି ଭେଲୋସିଟି, ଯେତେବେଳେ ଗୋଟେ ବଡ଼ ଟୋପା ବାଲା ଗୋଟେ ପାଣି ଟୋପା ଖସିବ ଉପରୁ, ଆପଣଙ୍କର ଯେଉଁ ବର୍ଷା ପାଣି ଖସିବ, ତ ତାର ଭେଲୋସିଟି ଅବଭିୟସଲି ତାର ଅଧିକ ରହିବ। କାହିଁକି? ତ ତାର ୱେଟ୍ ଅଧିକ ନୁହଁ କି? ତ ସେଇଭଳି ତ ଡିପେଣ୍ଡ କରେ ଡିଫରେଣ୍ଟ ଡ୍ରପଲେଟ୍ ଉପରେ। ଅପସନ୍ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଯଦି ଆପଣମାନଙ୍କୁ ବୁଝା ପଡ଼ୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁନାହିଁ ମଧ୍ୟ ଆପଣ କମେଣ୍ଟ କରିବେ ଯେ ଭଲ ଲାଗିଲା ନାହିଁ, ଏଇଠି ବୁଝେଇଲାନି, ବା ଆପଣଙ୍କର ବେଟର ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଅଧିକ ଟିକେ ଭଲ ପଢ଼ିବା ପାଇଁ, ହେଲା। On which of the following techniques photostat machine works? ତ ଫଟୋଷ୍ଟେଟ୍ ମେସିନ୍ଟା କ'ଣ? ଯେଉଁ ପ୍ରିଣ୍ଟର ଯେଉଁ ପ୍ରିଣ୍ଟ କରନ୍ତି, ତ କେଉଁ ଟେକ୍ନିକକୁ ବେସିକାଲି ଏଟାକୁ ବେସ୍ କରିଛି ନା electrostatic image making, option number C. 1 kilowatt hour is equal. ଆଚ୍ଛା, ଏଇ 1 କିଲୋ ୱାଟ୍ଟା ଆମର କ'ଣ କ'ଣ ହେଇଛି ନା 1 କିଲୋ ୱାଟ୍ ହେଇଛି, 1 kilowatt into 1 hour, ହେଲା। 1 କିଲୋ ୱାଟ୍ ଆମର କେତେ ୱାଟ୍ ହେବ? 1000 ୱାଟ୍ ନୁହେଁ କି? ଇଣ୍ଟୁ 1 ଆୱାର ଆମର 3600 ସେକେଣ୍ଡ, ହେଲା। ତ ଏଇଟା ଆମେ ଯଦି ସିମ୍ପ୍ଲିଫାଏ କରିବା, 1.6 into 10 to power 6 ହେବ, ଯେଉଁଟା ଆପଣଙ୍କର 6 megajoule, option number A. Next question ପାଇଁ ଯିବା। ଏଇଟା ଆପଣଙ୍କର ଅପସନ୍ ନାହିଁ, ତ ନେକ୍ସଟ ଭିଡ଼ିଓ ଏଇ ଅପସନ୍ ଆଣିବି। ବାକି ଆମେ ପଳେଇବା ବାୟୋଲୋଜି କ୍ୱେଶ୍ଚନ୍ ଉପରେ, ହେଲା। Penicillin is extracted from. ତ ପେନସିଲିନ୍ଟା ଆମର ମୁଖ୍ୟତଃ କେଉଁଠୁ ଏକ୍ସଟ୍ରାକ୍ଟ କରାଯାଇଥାଏ ନା ଫଙ୍ଗସରୁ। ତ ଏଇ ପେନସିଲିନ୍ ଆମେ ଯେଉଁ ଏକ୍ସଟ୍ରାକ୍ଟ କରିଥାଉ ଫଙ୍ଗସରୁ, ତ ବେସିକାଲି ଆମେ କେଉଁଥିରେ ୟୁଜ୍ କରିଥାଉ? ତ ଆମର ବଡିର କୌଣସି ପାର୍ଟକୁ ବ୍ୟାକ୍ଟେରିଆ ଦ୍ୱାରା ଇନଫେକ୍ଟେଡ୍ ହୋଇଥାଏ, ସେଇ କ୍ଷେତ୍ରରେ ଆମେ ପେନସିଲିନ୍ ୟୁଜ୍ କରିଥାଉ, ହେଲା। Which of the effect of antigen in an ill person? ଗୋଟେ ଅସୁସ୍ଥ ଲୋକର ଆଣ୍ଟିଜେନ୍ଟା କେଉଁ ପ୍ରକାର ଇଫେକ୍ଟ ପକେଇଥାଏ? ତ କ'ଣ ହେବ ନା it increases the production of antibiotics. ତ ଆଣ୍ଟିବାୟୋଟିକ୍ଟାକୁ ଇନକ୍ରିଜ୍ କରିବାରେ ଆଣ୍ଟିଜେନ୍ଟା ହେଲ୍ପ କରିଥାଏ। ଅପସନ୍ ନମ୍ବର ବି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which among the following helps in circulation of blood? ତ ଏମାନଙ୍କ ମଧ୍ୟରୁ କେଉଁଟା ଥିବା ଯୋଗୁରୁ ଯେଉଁଟା ଆପଣଙ୍କର ବ୍ଲଡ୍ ସାର୍କୁଲେସନକୁ ହେଲ୍ପ କରିଥାଏ? ତ ଆରିଥ୍ରୋସାଇଟସ୍ ଏଟା ଆପଣଙ୍କର ହେବ ନାହିଁ, ବ୍ଲଡ୍ ପ୍ଲେଟଲେଟ୍ ଆପଣଙ୍କର ହେବ ନାହିଁ, ମନୋସାଇଟ୍ସ ହେବ ନାହିଁ, ଲିମ୍ଫୋସାଇଟ୍ସ ବ୍ଲଡ୍ରେ ଆପଣଙ୍କର ଥିବା ଯୋଗୁରୁ ବ୍ଲଡ୍ ସାର୍କୁଲେସନକୁ ହେଲ୍ପ କରିଥାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which among the following elements increases the absorption of water and calcium in plants? ତ କେଉଁ ଏଲିମେଣ୍ଟଟା ଗୋଟେ ପ୍ଲାଣ୍ଟ ବଡି ପାଇଁ ତ ୱାଟର ଆଉ କ୍ୟାଲସିୟମକୁ ଆବଜର୍ଭ କରିବାରେ ସାହାଯ୍ୟ କରିଥାଏ? କେଉଁଟା? ମାଙ୍ଗାନିଜ ହେବ ନାହିଁ, କପର ହେବ ନାହିଁ, ମଲିବ୍ଡିନମ୍ ଆପଣଙ୍କର ହେବ ନାହିଁ, ବୋରନ୍। ଗୋଟେ ବୋରନ୍ ଏଲିମେଣ୍ଟଟା ପ୍ଲାଣ୍ଟରେ ତାର ହେଉଛି ୱାଟର ଆଉ କ୍ୟାଲସିୟମ ଆବଜର୍ଭ କରିବାରଟା ଟେଣ୍ଡେନ୍ସିଟାକୁ ବଢ଼େଇ ଦେଇଥାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Which wood will become useless soon after exposing in the open air? Wet wood. ଉଦା କାଠ ଯଦି ଆମେ ବାହାରକୁ ଆଣିଥାଉ ବା ଓପନ୍ ଏୟାରରେ ଆମେ ଦେଖନ୍ତୁ, ଗୋଟେ କାଠ ଆମର ଉଦା ହେଇଥିବ, ପାଣିରେ ପଡ଼ିଥିବ, ହେଲା। ସେ କାଠ ଆମେ ଆଣିକି ବାହାରେ ପକେଇଦେବା, 5-6 ଦିନ ଦେଖିବେ ସେ କାଠର ଉଇ ଲାଗିଯାଇଥିବ। ମାନେ କ'ଣ? ଆମର ଯେଉଁ କ'ଣ ବ୍ୟାକ୍ଟେରିଆ ବା ଫଙ୍ଗସ୍ ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକ ନଷ୍ଟ କରିଦିଅନ୍ତି ସେ କାଠଟାକୁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା।
Which among the following is a large spectrum antibiotic? ତ ଏମାନେ ମଧ୍ୟ ସବୁଠାରୁ ଷ୍ଟ୍ରଙ୍ଗ ଆଉ ଲାର୍ଜ ସ୍ପେକ୍ଟ୍ରମ୍ ବାଲା ଆଣ୍ଟିବାୟୋଟିକ୍ କେଉଁଟା? ମାନେ ଅଧିକ ଆପଣଙ୍କ ଥଣ୍ଡା ହେଇଥିବ, ଆପଣ କେଉଁଟା ଖାଇଲେ ଭଲ ହେବ? ଆମ୍ପିସିଲିନ୍। ମନେ ରଖନ୍ତୁ, ଆମ୍ପିସିଲିନ୍ ଗୋଟେ ଆଣ୍ଟିବାୟୋଟିକ୍ ଅଛି, ସେଇଟା ଆପଣ ଯଦି ଖାଇବେ ତ ଆପଣଙ୍କର ଦେହଟା ଶୀଘ୍ର ଭଲ ହେବ, ହେଲା। Our bones and teeth are generally made of. ତ ଆମର ଯେଉଁ ବୋନ୍ ଆଉ ଟିଥ୍ଟା କେଉଁଥିରୁ ତିଆରି ହୋଇଥାଏ? ବେସିକାଲି ଆମର କ୍ୟାଲସିୟମ୍ ଆଉ ଫସ୍ଫରସ୍ରୁ। ତ tri calcium phosphate, option number A. ତ ମୋତେ କହିଲେ ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍ ତାର ଫର୍ମୁଲା କ'ଣ? Ca3PO4 whole 2, tri calcium phosphate. Next question ପାଇଁ ଯିବା। Angora wool is extracted from. Angora ଉଲ୍ଟା ମୁଖ୍ୟତଃ ଆମେ କେଉଁଥିରୁ ପାଇଥାଉ ନା ରେବିଟ୍, ହେଲା। ରେବିଟ୍ରୁ ଆମେ ଆଙ୍ଗୋରା ଉଲ୍ ପାଇଥାଉ। ମୁଖ୍ୟତଃ ଏଇ ରେବିଟ୍ ଗୁଡ଼ିକ କେଉଁଠି ଦେଖାଯାଆନ୍ତି ଇଣ୍ଡିଆରେ? ତ ଆମର ହିମାଚଳ ପ୍ରଦେଶରେ ଏଇ ରେବିଟ୍ ଦେଖାଯାଆନ୍ତି, ହେଲା। ଆଙ୍ଗୋରା ଉଲ୍ ଦେଖିବେ, ଏଇଟା ମାନେ ଆପଣ ଦେଖିବେ, କ୍ରୋମର ମାରି ଦେଖିବେ, ମାନେ ଦେଖିବା ବହୁତ ସୁନ୍ଦର ରେବିଟ୍ ଗୁଡ଼ିକ, ହେଲା। Which of the following disease affect women easily than that of men? ତ ମେନ୍ ତୁଳନାରେ କେଉଁ ଡିଜିଜ୍ଟା ଅଧିକ ଶୀଘ୍ର ଓମେନ୍ ମାନଙ୍କୁ ଆଟାକ୍ କରିଥାଏ? କେଉଁଟା? ହାର୍ଟ ଆଟାକ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Pituitary gland is locate in. Pituitary gland ଆମର କେଉଁଠି ଥାଏ? ତ ଆମର ବ୍ରେନ୍ରେ ଥାଏ, ଅପସନ୍ ନମ୍ବର ଏ, ଯେଉଁଟା ଆମର ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାଉ, ହେଲା। What is the limit of DL of blood sugar in normal person at the time of fast? ତ ଟାଇମ୍ ଅଫ୍ ଫାଷ୍ଟରେ ଆପଣଙ୍କର ଯେଉଁ ବ୍ଲଡ଼ ସୁଗାରଟା ରହୁଛି, ତ ଆପଣଙ୍କର କେତେରେ କେତେ ରହିଲେ ଆମେ ଏଟାକୁ ଲିମିଟ୍ ବୋଲି କହିଥାଉ? ତ ମନେ ରଖିବେ, 70ରୁ 100 ଥିଲାବେଳେ ଆମର ଏଟାକୁ ଲିମିଟ୍ ବୋଲି କହିଥାଉ, ମାନେ ନର୍ମାଲ ବୋଲି କହିଥାଉ, ହେଲା। ଏ ଯେଉଁ ଆମର ଡାଇବେଟିସଟାକୁ ନର୍ମାଲ କହିଥାଉ। ବାକି 100ରୁ 125 ଆସିବ ମାନେ ଏଟା ଆମେ କ'ଣ କହିଥାଉ ନା ପ୍ରି ଡାୟାବେଟିକ୍ ବୋଲି କହିଥାଉ। ବାକି 125ରୁ ପ୍ଲସ୍ ହେବ ମାନେ, ତାରୁ ଅଧିକ ହେବ ମାନେ ସେଇଟା ଆମେ ଡାଇବେଟିସ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। The cross section of a stem of tree has 50 rings. What is the age of the tree? ଯଦି ଗୋଟେ ମାନେ କ'ଣ ଗୋଟେ ଗଛର ତାର ଯେଉଁ କ'ଣ ଷ୍ଟେମ୍ଟା ହେଲା, ସେ ଷ୍ଟେମ୍ଟା ଯଦି 50, ମାନେ 50ଟା ରିଙ୍ଗ ହୋଇପାରିବ, ସେ କ'ଣ କହିଛି ନା ତାର ଗଛର ଏଜ୍ ପଚାରିଛି। ତ ଆପଣଙ୍କର ସେମ୍ ସମାନ ରହିବ, 50 ଇୟର୍ସ, ହେଲା। ଅପସନ୍ ନମ୍ବର ଡି, 50 ଇୟର୍ସ ହେବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Onion is a modified form of. ଓନିଅନ୍ଟା ଆପଣଙ୍କର କାହାର ମୋଡିଫାଏଡ୍ ଫର୍ମ? ତ ରୁଟ୍, ଚେରର, ହେଲା। ତ ଯେଉଁ ଅନିଅନ୍ ଆପଣ ଯେଉଁ ଲଗାନ୍ତି, ତାର ଦେଖି ଗୋଟେ ଚେର ବାହାରିଲା ପରେ ଆପଣ ମାଟିରେ ପୋତିଲେ ପିଆଜ ସାଇଁ ହୁଏ, ତାପରେ ଆପଣଙ୍କର ପିଆଜ ହୋଇଥାଏ। ତ ସେଇଟା ଆପଣଙ୍କର କ'ଣ ନା ରୁଟ୍ ବୋଲି କହିବେ, ହେଲା। ଅପସନ୍ ନମ୍ବର ସି, ରୁଟ୍ର ମୋଡିଫାଏଡ୍ ଫର୍ମ ହେଉଛି onion. The pollination of maize takes place by. ତ ମେଜ୍ର ଯେଉଁ ପଲିନେସନ୍ ହୋଇଥାଏ, ତ ଏଟା କେଉଁ ପ୍ରକାର ପଲିନେସନ୍ ହୋଇଥାଏ ନା ପଲିନେସନ୍ ବାଇ ଏୟାର, ପବନ ସାହାଯ୍ୟରେ ସେଟା ହେଉଛି ପଲିନେସନ୍ ହୋଇଥାଏ ମେଜ୍ରେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। Why radiologist do not take direct X-ray photograph of intestine? ତ ଆମର ଯେଉଁ ଇଣ୍ଟେଷ୍ଟାଇନ୍ ଯେଉଁ ଅଛି, ସେ ଇଣ୍ଟେଷ୍ଟାଇନ୍ରେ କ'ଣ ପାଇଁ ମାନେ ରେଡ଼ିଓଲୋଜିଷ୍ଟ ଗୁଡ଼ିକ ଏକ୍ସରେ କାହିଁକି ତାର ଟେଷ୍ଟ କରନ୍ତିନି? କ'ଣ ପାଇଁ? ତ ଏଟା କ୍ଲିଅରଲି ଭିଜିବୁଲ୍ ହୁଏ ନାହିଁ, ହେଲା। X-ray can are not able to capture clear picture. ତ ଆମର ଯେଉଁ ଏକ୍ସରେ ଅଛି, ସେଟା ଆମର ହେଉଛି କ୍ଲିୟର ପିକ୍ଚରଟାକୁ ସେ କ୍ୟାପଚର କରିପାରେ ନାହିଁ ବୋଲି ଆମର ଇଣ୍ଟେଷ୍ଟାଇନ୍ରେ ଏକ୍ସରେ କରନ୍ତି ନାହିଁ, ହେଲା। ଇଏ ଥିଲା ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର 15 15ଟି କ୍ୱେଶ୍ଚନ୍। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ବାକି ଯେଉଁ 15 15 କ୍ୱେଶ୍ଚନ୍ ଆଣିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗ ସେୟାର କରିବେ। ଯଦି ଆପଣମାନେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟି କମେଣ୍ଟ ବକ୍ସରେ ଅଛି ଏବଂ ଡେସ୍କ୍ରିପସନ୍ ମଧ୍ୟ ଅଛି। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆମ ଏଇ ଚ୍ୟାନେଲରେ ମଧ୍ୟ ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁର ଆପଣମାନେ କ୍ଲାସ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।